ଆଜି ହେଉଛି ମାର୍ଚ୍ଚ 20, ମାନେ ପଖାଳ ଦିବସ। ଆମେ ଓଡ଼ିଶାରୁ ପୋଇ ଆଣିକି ଲଗେଇଥିଲୁ। Hello everyone, welcome to my YouTube channel. ଆଜି ହେଉଛି ମାର୍ଚ୍ଚ 20, ମାନେ ପଖାଳ ଦିବସ। ତ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆମେ ବି ଆଜି ପଖାଳ ବନେଇବୁ, ଯେହେତୁ ଆମେ ତାମିଲନାଡ଼ୁରେ ରହୁଛୁ, ତ ସବୁ ଓଡ଼ିଆର ଟିକେ କଲଚରକୁ ଭଲସେ ପାଳିବା, ପଖାଳ ଦିବସକୁ ପାଳନ କରିବା। ଏବେ ଆମେ ଜଷ୍ଟ ବାହାରିଛୁ, ଟିକେ ମାର୍କେଟ ଯିବୁ। ଚୁନା ମାଛ ତ ପଖାଳରେ ତ ମେନ୍ ହେଉଛି ଚୁନା ମାଛ। ସେଇଟା ଆକ୍ଚୁଆଲି ଆମେ ଯାଉଛୁ ଆଣିବା ପାଇଁ, ଦେଖାଯାଉ ମିଳିବ କି ନାହିଁ। ଆଉ ହଁ, ଆଉ ଓଡ଼ିଶାରେ ଏବେ ତ ବର୍ଷା ଜୋରରେ ଲାଗି ରହିଛି, କଣ୍ଟିନ୍ୟୁଅସଲି ଚାଲିଛି ଲଘୁଚାପ ଭଳିଆ। ଆଉ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନେ ତ ପଖାଳ ଦିବସ ପାଳନ କରିବାରେ ଟିକେ ଖଟା ହେଇଗଲା, କାହିଁକିନା ବର୍ଷା ଯେହେତୁ ଅଛି, ବହୁତ ଜଣ ପଖାଳ ବି ଖାଇବେନି ଏ ଯେଉଁ ପାଗଟା। କିନ୍ତୁ ଏଠି ତ ଯେଉଁ ଆକାରରେ ଖରା ଗରମ ହେଉଛି, ପଖାଳ ତ ଡେଲି ଖାଇବାକୁ ପଡ଼ୁଛି। ତ ଆଜି ଆମେ ଟିକେ ପଖାଳ ଦିବସର ମଜା ନେବା। ଆଉ ହଁ, ଟିକେ ଲାଗୁଛି ଦୁଃଖ, କାହିଁକିନା ଓଡ଼ିଶାରେ ଯେହେତୁ ଏତେ ଜୋରେ ବର୍ଷା ହେଇଛି, ତ ପଖାଳ ଦିବସର ଟିକେ ମଜା କମିଗଲା। ମୁଁ ଏବେ ଜଷ୍ଟ ଦେଇକି ଫୋନ୍ କରିଥିଲି, ମୁଁ କହିଲି ଆରେ ପଖାଳ ଦିବସରେ ପଖାଳ ହେବନି ନା, ପାଗଟା ଦେଖି ଏଇ ପାଗରେ ପଖାଳ ଖାଇବୁ। ତ ଦେଖିକି ବି ଟିକେ ଲାଗିଲା ଆଜି ଟିକେ ପଖାଳ ଦିବସରେ ପଖାଳ ହେଇଥିଲେ ଟିକେ ମଜା ଲାଗିଥାନ୍ତା। ଛାଡ଼ନ୍ତୁ, ତ ଚାଲନ୍ତୁ ଆମେ ଏବେ ଯିବା, ମାଛ ଏକା ଆଣିବା, ଶୁଖୁଆ ବି ଆଣିବା। ଶୁଖୁଆ ଆଣିବାନି, ଶୁଖୁଆ ଅଲରେଡ଼ି ମୁଁ ଓଡ଼ିଶାରୁ ଆଣିକି ଆଇଛି। ପଖାଳରେ ତ ମେନ୍ ହେଉଛି ଶୁଖୁଆ, ଶୁଖୁଆ ବିନା ପଖାଳ ଅଧୁରା। ଶୁଖୁଆ ଏକା ବନେଇବି। ଚୁନା ମାଛଟା ଦେଖିବି ମିଳୁଥିବ ଯଦି, କାହିଁକିନା ଆମେ ଆଗରୁ ଥରେ ଯାଇଥିଲୁ, ମିଳୁଥିଲା। ତ ଏବେ ଦେଖିବା ମିଳୁଛି କି ନାହିଁ, ମିଳୁଥିବ ଯଦି ନିଶ୍ଚିତ ଆଣିବି। ଆଉ ଦେଖା କ'ଣ ହେଉଛି କ'ଣ ନାହିଁ, ଆଗକୁ ବହୁତ ସାରା ଅଛି, ଭିଡ଼ିଓକୁ ଲାଗି ରୁହନ୍ତୁ ଆଉ ଦେଖନ୍ତୁ କ'ଣ କରୁଛି। ଯିବା। ମୋ ସନସ୍କ୍ରିନ୍ଟା ଲଗେଇ ଦେଇଛି, ମୋ ମୁହଁ କେମିତି ଅଏଲି ଅଏଲି ଦେଖାଯାଉଛି ଦେଖୁଛୁ। ଚାଲନ୍ତୁ ସ୍ୱାମୀ ମୋର। କି ହସ ମହାନ୍ତି ବାବୁ। ଗୋଟା କମ୍ ଭିଡ଼ିଓରେ ମୁଁ ଦେଇଛି, ମହାନ୍ତି ବାବୁ ମୋତେ ଆଗରୁ କେବେ ନେଇନଥିଲେ।
କଣ?
ଗୋଟେ ଭିଡ଼ିଓରେ ମୁଁ କହିଛି, ଆଉ ଯେଉଁ ଆମେ ଯେଉଁ ଏରୋ ହବ୍ ଯାଇନଥିଲେ, ସେଥିରେ ମୁଁ କହିଛି ମହାନ୍ତି ବାବୁ ମୋତେ ଆଗରୁ କେବେ ଆଣିନଥିଲେ। ମୋ ନାଁ ଶୁଣିଲେ ସେଇ ଆଗ କହିବ, କାହିଁକିନା ସେଇ ହିଁ ଏକା ଡାକେ ମହାନ୍ତି ବାବୁ, ଆଉ କେହି ଡାକନ୍ତିନି। ଚାଲ ଯିବା। ଆଉ କ'ଣ କରିବା, ଆଉ ତ କୋଉଠି ନାହିଁ।
ନାଲି ଗୋଟେ ନେଇଯିବା।
ଚୁନା ମାଛ। କୁଆଡ଼େ ଯିବା? କୁଆଡ଼େ? ଗୋଟେ ନୂଆ ଜିନିଷ, ନୂଆ ଜିନିଷ ନୁହଁ, କେତେ ମାସ ତଳେ ଆମେ ସେଇଟା ଲଗେଇଥିଲେ, 6 ମାସ ହେଇଗଲାଣି ନା? ତାଙ୍କର ଏଇଠି ଉପର ଘରେ କାମ ଚାଲିଛି। ଆମେ ଆକ୍ଚୁଆଲି ଯାଉଛୁ ଟିକେ ଛାତ ଉପରକୁ, ତ ଆପଣଙ୍କୁ ଦେଖେଇବି କ'ଣ ପାଇଁ ଯାଉଛୁ। ଆଜି ଯେହେତୁ ହବ ପଖାଳ, ତ ପଖାଳ ପାଇଁ ତ ଶୁଖୁଆଟା ନିହାତି ଦରକାର ନା ନାହିଁ? ଶୁଖୁଆ ସାଙ୍ଗରେ କ'ଣ ବନା ହବ? ଆରେ ମଗଟା ଏଠି ଥୋଇ ଦେଇଛି, ଦେଖଉଛି, ୱେଟ୍। ଆମେ ଓଡ଼ିଶାରୁ ପୋଇ ଆଣିକି ଲଗେଇଥିଲୁ, ତ ଥରେ ତାଙ୍କର ଆୟୁଷ ଖାଇଥିଲେ, ଆଉ ଖାଇନଥିଲେ। ଆମେ ତ ଓଡ଼ିଶା ପଳେଇଥିଲୁ, ତ ସେ କାଟି ଦେଇ ଦେଇଥିଲେ। ତ ଏବେ ପୁରା ତାର ଶାଖାଟା ଏଇଭଳିଆ ଭଳିଆ ବାହାରିଛି। ଏଇଟା ଯିବ ଚିଙ୍ଗୁଡ଼ି ଶୁଖୁଆ ସାଙ୍ଗରେ ଏଇ ପୋଇର ହବ ଗୋଟେ ରାଇ ପଖାଳ ସାଙ୍ଗରେ। ହଁ, ପଖାଳ ସାଙ୍ଗରେ ଖିଆ ହବ। ପୁରା ବଢ଼ିଆ ସେ। ଏଇ ପିସ୍ଟା ଆଣ, ଦେଖିପାରୁଛ? ଏଇଟା ତ ଶାଖାଟା, ଗୋଟେ ପିସ୍ ଆଣିଲେ ହେଇଯିବ।
ମୂଳରୁ କାଟିଦିଏ।
ହଁ, ଆଉ ତାର ତ ବଢ଼ୁଛି ସବୁ। ଏଇ ଗୋଟେ ପିସ୍ ହେଇଯିବନି?
ହଁ।
ଏଇଟା ହିଁ ବଢ଼ିବ ଏବେ, ଏଇଟା ହିଁ ବଢ଼ୁଛି। ଅଳ୍ପ ହବ ତ ଆଉ ଗୋଟେ ମିଲ୍ ପାଇଁ ଆଉ। ରେଡ଼ି। ଆମେ ଯାଇଥିଲୁ ଚୁନା ମାଛ ଖୋଜିବା ପାଇଁ, କିନ୍ତୁ ଚୁନା ମାଛ ଆମକୁ ମିଳିଲାନି। ମିଳିଲା ଗୋଟେ ଜାଗାରେ, ସେଇଟା ଟିକେ ଖରାପ ହେଇଯାଇଥିଲା ନା ଦବି ଯାଇଥିଲା, ଦବି ଯାଇଥିଲା ନା? ହଁ, ସେଇଟା ଟିକେ ଦବି ଯାଇଥିଲା। ତ ସେଥିପାଇଁ ଆମେ କ'ଣ ନାଲି ବୋରିଂ କ'ଣ ସେଇଟା?
ନାଲି ବୋରେଇ ମାଛଟା, ସେଇଟା ଟିକେ ହବ ଆଜି ପଖାଳ ସାଙ୍ଗକୁ। ସେଇଟା ଟିକେ ଫ୍ରାଏ ହବ, କାହିଁକିନା ଭଜାଟା ନାଲି ବୋରେଇ ଏତେ ଟିକେ ଟେଷ୍ଟ ଲାଗେନି, ସେଥିପାଇଁ ସେଇଟା ଫ୍ରାଏ ପ୍ରିପାରେସନ୍ ଲାଗିଛୁ। ଛାତ ଉପରୁ ନେଇ ଆସିଛୁ ପୋଇ, ସେଟା ଟିକେ ଚିଙ୍ଗୁଡ଼ିରେ ହବ ଫ୍ରାଏ। ମୁଁ ଆଗ ପୋଇ ଚିଙ୍ଗୁଡ଼ିଟା ବନେଇ ଦେଉଛି। ସେଇଟାରେ ମୁଁ ଫାଷ୍ଟ ଆଗ ବନେଇ ଦେଇ, ମାଛଟା ରହିଛି, ଆୟୁଷ ତାଙ୍କର ବନେଇବେ। ଆଉ ଯାହା ଟିକେ ଦଳାଦଳି, ପୋଡ଼ାପୋଡ଼ି, ଚକଡ଼ା ଚକଡ଼ି ଟିକେ ହବ ଆଉ ପଖାଳ ସାଙ୍ଗରେ। ମୋର ଏଠି ବି ଅଲରେଡ଼ି ଭାତ ବସିଯାଇଛି। ବାସ୍ ଭାତ ହେଇ ଏଇଟା ସାଙ୍ଗେ ସାଙ୍ଗେ ପଖାଳ ହେଇ ଦହି ଛୁଙ୍କଟେ ହବ। ଆଗକୁ ଦେଖିଲେ ଆପଣ ଜାଣିପାରିବେ କ'ଣ। ମାନେ ମୋତେ ଟିକେ ଆୟୁଷ ଉପରୁ ଇଏଟା ଦେଇଦିଅ, କ'ଣ କହିଲ, ଶୁଖୁଆଟା ଦେଇଦିଅ, ମୁଁ ଦେଖାଉଛି ଆପଣଙ୍କୁ। ଆମର ଏଠି ଚାଲିଛି ଚିଙ୍ଗୁଡ଼ି ଶୁଖୁଆ ସହିତ ପୋଇ ହେବ ବୋଲି ମୁଁ ଏଠି ଶୁଖୁଆ ପୋଇ ଭାଜି ଦେଇଛି। ଏଠି ମସଲାଟା ଚାଲିଛି। ଆଉ ଏପଟରେ ତ ଆମର ନାଲିଆ ବୋରେଇ ସଫାସଫି କାର୍ଯ୍ୟକ୍ରମ ଚାଲିଛି। ଇଏ ସଇଲାକୁ ବୋଧେ 4ଟା ହେଇଯିବ ଆଜି। ଏଠି ମୁଁ ଆଳୁ ଗୋଟେ ସିଟି ଦେଇଦେଇଛି, କାହିଁକିନା ଏଇଟା ଟିକେ ଚକଡ଼ା ଚକଟି ହେବ। ତାପରେ ଆକୁ ଉଠେଇକି ମୁଁ ଯାଉଛି ଏখানে ଟିକେ ପୋଡ଼ାପୋଡ଼ି କରିଦେବା। ଏ ମହାନ୍ତି ବାବୁ, ମହାନ୍ତି ବାବୁ, ହଁ ନା, ଆଉ ଟିକେ କାଟିକି କେମିତି ହେଇଛନ୍ତି ନା ଚୁଟିକି। ଭାତ ବି ମୋର ସେପଟରେ ସରିଯାଇଛି, ତାକୁ ମୁଁ ଥଣ୍ଡା କରୁଛି। ଆଜି ଛୁଙ୍କଟା ଟିକେ ଦିଆହବ। ଭେଣ୍ଡି ଆଉ ଟମାଟୋ ଛେଚା ଛେଚା ପୋଡ଼ା ପୋଡ଼ି ପୋଡ଼ାଟା କରିବି। ଏବେ ଆମ ପ୍ରିପେୟାର ହେବ ଭେଣ୍ଡି ପୋଡ଼ାପୋଡ଼ି। ଏପଟରେ ଆମର ଶୁଖୁଆ ରାଇ ତ ସରିଯାଇଛି। ଏଠି ଆମର ବସିଛି ପୋହଳା ମାଛ ଫ୍ରାଏ। ମାଛ ବି ଭଜା ହେଇଯାଇଛି। ଆମେ ଆକୁ ରେଡ଼ି କରିବା। ଏଇଟା ମୁଁ ବାଇଗଣଟା ବି ଗୋଟେ ପଡ଼ିଛି, ବାଇଗଣ ଆଳୁ ଚକଟା ଟିକେ ବନେଇବି ବୋଲି। ଏଇଟା ସାଇଡ଼୍ ହେଇଥାଉ, ଏଇଟା ପୋଡ଼ା ସରିଲେ ଯାଇକି ତାକୁ ବନେଇବି ଟିକେ। କେଉଁମାନେ ଆଜି ପଖାଳ ଦିବସ ପାଳନ କରୁଛନ୍ତି, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୋର ରେଡ଼ି ହେଇଗଲା, ଆଳୁ ବି ସିଝେଇ ଦେଇଛି। ଦେଖାଯାଉ କ'ଣ କରିବି ୟାପରେ ଭାବୁଛି। ହଁ, ଅଣ୍ଡା ବି ଭୁଜିଆ କରିବାର ଅଛି ଆଉ ଦହି ପାଇଁ ଛୁଙ୍କ କରିବାର ଅଛି, ବହୁତ ସାରା କାମ କରିବାର ଅଛି। ତ ଏବେ ବାଜିଗଲାଣି ଆସି 2:30, ମୋତେ ଖାଇଲା ବୋଧେ 4ଟା ହେଇଯିବ। ଆଉ ଚାଲୁ ସଂସ୍ଥା ଚାଲୁ। ଆରେ ଆୟୁଷ, ତାକୁ ସିମ୍ କରିଦେବି କି? ସିମ୍ କରିଦେବି କି? ଏତିକି? ଆଚ୍ଛା, ହଉ ହଉ। ଆଉ ମୁଁ ଟିକେ ଦଳା ଦଳି ପ୍ରିପାରେସନରେ ଟିକେ ଲାଗି ପଡ଼ିବି। ଆପଣଙ୍କ ସହିତ ସବୁ ବନେଇ ସାରିଲା ପରେ ଦେଖାଉଛି। ସବୁ ଦେଖିବା ପସିବୁଲ୍ ହେବନି। ଟିକେ ଲୁଣ ଆଉ ହଳଦୀଟା ଦେଇଦେବା। ଏବେ ଆମର ହବ ଅଣ୍ଡା ଭୁଜିଆ ନାହିଁ, ଆମଲେଟ୍। ଲୁଣ, ହଳଦୀ ଆଉ ଏଇ ଯେଉଁ ଲଙ୍କା ଜିରା ଗୁଣ୍ଡଟା ଯେଉଁଟା ମୁଁ ବନେଇ ନଥିଲି। ଦିଅ। ଆଉ ଟିକେ ହଳଦୀ ଦିଅ। ସେଇଟା ପିଟେଇଲା ପରେ ଅଣ୍ଡା ଭୁଜିଆ ହେଇଯାଇଥିବ। ଦେଖିପାରୁଛ ମୁଁ କୋଉ ଭଳିଆ ବନେଇଛି ତମ ପାଇଁ ସ୍ପେଶାଲ। ତମେ ତ ଗୋଟେ ମାତ୍ର ବନେଇଲ।
ଥରେ ପଡ଼ିବ ନା ଆଉ ଥରେ ପଡ଼ିବ?
ମୁଁ ଏଇଟା ଦିଟା କରିଦେଇଛି ବା ଅଣ୍ଡା। ଜଲ୍ଦି ଏଇଠି ପଡ଼ିଛି ଗୋଟେ ରହ। ସେଇଟା ଅଣ୍ଡା ପିସ୍ଟା ବି ରଖ। ଜାଗା ହବ ଦେଖିଲ। ଦେଖ ଦେଖ, ତମେ ଏମିତି କରିପାରିଥିଲ ଆରଥରକ?
ଟ୍ୟାଲେଣ୍ଟ ମୋର ନା। ଜାଗା ଅଣ୍ଡା ହବନି ବୋଧେ।
ଲେମ୍ବୁ ଲୁଣ ଚକଟିଲେ ହବନି।
ସେ ଯୋଉ ପ୍ଲାଷ୍ଟିକ ଲୁଣ ପଡ଼ିବ, ତେଲ ପଡ଼ିବ। ହଁ, ସେଇ ଦୁଇଟା ନେଇଯାଅ, ଶୁଖୁଆ ଆଉ ମାଛ ଏଇଟା ନେଇଯାଅ। ଆମର ଏଠି ସବୁ ରେଡ଼ି ହେଇଯାଇଛି। ଏଇଟା ହେଉଛି ବୋରେଇ ମାଛ, ଏଇଟା ହେଉଛି ଶୁଖୁଆ, ଏଇଟା ହେଉଛି ଭେଣ୍ଡି ଟମାଟୋ ରସୁଣ ଦଳା, ଏଇଟା ହେଉଛି ଅଣ୍ଡା ଭୁଜିଆ, ଆଉ ଏଇଟା ହେଉଛି ବାଇଗଣ, ପୋଡ଼ା ବାଇଗଣ ଆଉ ଆଳୁ ଚକଟା, ଏଇଟା ହେଉଛି ବଢ଼ି ଚୁଡ଼ା, କାକୁଡ଼ି, ଲେମ୍ବୁ। ଭାତଟା ଆଉଛି, ଭାତ ଟିକେ ଥୋଇଦେଲ ଏଇଠି ମଝିରେ ରଖ। ଏଇଟା ହେଲା ଦହି ପଖାଳ ରେଡ଼ି। ଏଇ ଯେଉଁ ଲୁଣ ଡବାଟା ଟିକେ ନେଇ ଆସ।
ଏୟାରଟେଲ୍ ପ୍ୟାକ୍ ଏକ୍ସପାୟାର ହେଇଯିବ ଆପଣ।
ହଁ, ମୋ ପାଖକୁ ବି ଆସିଥିଲା। ତମ ମାଛର, ଆୟୁଷଙ୍କ ମାଛ ଫ୍ରାଏଟା ସବୁଠୁ ଟେଷ୍ଟ ହେଇଛି। ମୋ ଶୁଖୁଆଟା ବି ଟେଷ୍ଟ ହେଇଛି, କହିଦିଅ ଟିକେ।
ଚିଙ୍ଗୁଡ଼ି ପୋଇ ଶୁଖୁଆ।
କେତେ ମାସ ପରେ ଖାଇଲ? ଆଉ ଏଇଟା ତ ତମ ଫେଭରାଇଟ୍ ହେଇଯାଇଛି, ଭେଣ୍ଡି ଦଳାଟା ଆଉ।
ହୁଁ।
ଏଇ ଦୁଇଟା ବନା ହେଇଯାଇଥିଲା, ଏଗୁଡ଼ା ପାଇଁ କି ଜଲ୍ଦି ଜଲ୍ଦି ଟାଇମ୍ ହେଇଗଲା ନା। ଓକେ, ଆମେ ଖାଇଲୁ, ଆଗକୁ ଦେଖାହବ।